ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦୀର୍ଘ 31 ବର୍ଷ ପରେ ଭାରତକୁ 0-3ରେ ହରାଇ ସିରିଜ୍ କବ୍ଜା କଲା ନ୍ୟୁଜିଲାଣ୍ଡ। ମଙ୍ଗଳବାର ଖେଳାଯାଉଥିବା ସିରିଜ୍ର ଅନ୍ତିମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 0-3ରେ ଭାରତକୁ ହରାଇ ରେକର୍ଡ ସୃଷ୍ଟି କରିଛି। ଦୀର୍ଘ 31 ବର୍ଷ ପରେ ଭାରତୀୟ କ୍ରିକେଟ ଟିମ୍ ଏଭଳି ଶୋଚନୀୟ ପରିସ୍ଥିତିର ସାମ୍ନା କରିଛି। 1989 ମସିହା ପରଠାରୁ ଭାରତୀୟ ଟିମ୍ ଏଭଳି ସ୍ଥିତି ସାମ୍ନା କରିନାହାନ୍ତି। ଶେଷ ଥର ପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ 0-3ରେ ସିରିଜ୍ ହାରିଥିଲା। 1983-84 ମସିହାରେ ସିରିଜ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ତିନୋଟି ମ୍ୟାଚ୍ ଖେଳିଥିଲା। ଏହି ତିନୋଟି ମ୍ୟାଚ୍ରେ ଭାରତ ଶୋଚନୀୟ ପରାସ୍ତ କରିଥିଲା। ସେହିପରି 1988-89 ମସିହାରେ ଖେଳାଯାଇଥିବା ସିରିଜ୍ ମ୍ୟାଚ୍ରେ ଭାରତକୁ ଚକମା ଦେଇ ପାଞ୍ଚଟି ମ୍ୟାଚ୍ ବିଜୟ କରି ସିରିଜ୍ କବ୍ଜା କରିଥିଲା ୱେଷ୍ଟଇଣ୍ଡିଜ୍। ପୁଣି ଥରେ 2019-2020 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତକୁ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ଯଦି ଭାରତ କଥା କହିବା, ତେବେ 1983-84 ମସିହାରେ ଖେଳାଯାଇଥିବା ପାଞ୍ଚଟିକିଆ ସିରିଜ୍ ମ୍ୟାଚ୍ ଭାରତ 0-5ରେ ବିଜୟ ହାସଲ କରିଥିଲା। 1988-89 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ପାଞ୍ଚଟିକିଆ ସିରିଜ୍ ମ୍ୟାଚ୍ରେ ଭାରତ 0-5ରେ କ୍ଲିନ୍ ସ୍ୱିପ୍ କରି ସିରିଜ୍ କବ୍ଜା କରିଥିଲା। ତେବେ କ୍ରିକେଟ ଇତିହାସରେ ଭାରତୀୟ ଦଳର ଏହି ପରାଜୟ ଅତ୍ୟନ୍ତ ଲଜ୍ଜାଜନକ ପରାଜୟ ଭାବେ ସାବ୍ୟସ୍ତ ହୋଇଛି।